ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଳମ୍ବରେ କେରଳରେ ପହଞ୍ଚିଲା ମୌସୁମୀ। ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗ। ସାରା ରାଜ୍ୟରେ ବର୍ଷା ଜାରି ରହିଛି ଆଉ ଆଗାମୀ ଦିନରେ ଏହା ଆଗକୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ କହିଛି। ସାମ୍ନାକୁ ଆସିଲା କୁଏତ ଆକ୍ରମଣର ଭୟଙ୍କର ଚିତ୍ର। ଇରାନ ଡ୍ରୋନ୍ ଆକ୍ରମଣର ଭିଡିଓ ଜାରି କଲା କୁଏତ। କୁଏତ ଏୟାରପୋର୍ଟ ଉପରେ ଆକ୍ରମଣ କରିଥିଲା ଆଇଆରଜିସି। ଡ୍ରୋନ୍ ଆକ୍ରମଣ ପରେ ଏୟାରପୋର୍ଟର ଟର୍ମିନାଲ ଧ୍ୱଂସ। ଆମେରିକାର ଆକ୍ରମଣର କଡ଼ା ଜବାବ ଦେଇଥିଲା ଇରାନ। ଗତକାଲି କୁଏତ ବାହରିନ ଉପରେ ଆକ୍ରମଣ କରିଥିଲା ଇରାନ ଆଉ କୁଏତର ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ଡ୍ରୋନ୍ ମାଡ଼ ହୋଇଥିଲା। ତେବେ ଡ୍ରୋନ୍ ମାଡ଼ ପରେ ଆକାଶକୁ ଉଠିଥିଲା ନିଆଁ ପିଣ୍ଡୁଳା। ଆକ୍ରମଣରେ ଜଣେ ଭାରତୀୟଙ୍କ ମୃତ୍ୟୁ ହୋଇଥିଲା। ବିହାର ମୁଜାଫରପୁରରେ ଭୟାବହ ଅଗ୍ନିକାଣ୍ଡ। ଡାକ୍ତରଖାନା ଆଇସିୟୁରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ 4ରୁ ଅଧିକ ମୃତ, 15ରୁ ଅଧିକ ଆହତ। ଡାକ୍ତରଖାନା ଆଇସିୟୁରେ ନିଆଁ ଲାଗିବା ପରେ ଏ ଘଟଣା ମଧ୍ୟ ବଡ଼ ହୋଇଛି ଏବଂ ଡାକ୍ତରଖାନା ଆଇସିୟୁରେ ନିଆଁ ଲାଗିଛି। କୋଷ୍ଟାଲ ହାଇୱେ ବନ୍ଦ ପାଇଁ ଷଡ଼ଯନ୍ତ୍ର କରୁଥିଲା ବିଜେଡି। ଆଲାଇନମେଣ୍ଟ ପ୍ରସ୍ତୁତିରେ ଅସହଯୋଗ କରୁଥିଲେ। ପୂର୍ବରୁ ଡିଜାଇନକୁ ନେଇ ଯାହା ସମସ୍ୟା ଉପୁଜିବା କଥା କୁହାଯାଉଥିଲା ତାହା ନାହିଁ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ କୋଷ୍ଟାଲ ହାଇୱେରେ ଯାହା ସ୍ୱାଭାବିକ ରହିବା କଥା ତାହା କରାଯାଇଛି, କିଛି ସମସ୍ୟା ହେବନି। ରାମେଶ୍ୱରରୁ ପାରାଦ୍ୱୀପ ପ୍ରଥମ ପର୍ଯ୍ୟାୟରେ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ପୂର୍ବରୁ ଗୋପାଳପୁରରୁ ଆଲାଇନମେଣ୍ଟ ବାହାରିଥିଲା, କିନ୍ତୁ ଏହାକୁ ବାରମ୍ବାର ବନ୍ଦ ଓ ଅସହଯୋଗ କରୁଥିଲା ବିଜେଡି। ଏହି ଷଡ଼ଯନ୍ତ୍ରରେ ସଞ୍ଜୟ ଦାସ ବର୍ମା ବଡ଼ ଭୂମିକା ନେଇଥିଲେ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ପୂର୍ବୋଦୟ ପାଇଁ ସ୍ୱପ୍ନ ଅଛି ଆଉ ଏହି ଉପକୂଳ ରାଜପଥ ଅର୍ଥନୈତିକ ବିକାଶ ହେବ। ତେବେ ଖୁବ୍ ଶୀଘ୍ର ଏହାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। କବିସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ଘଟଣା। ମୃତକଙ୍କ ପରିବାର ଆଣିଥିବା ଅଭିଯୋଗକୁ ଖଣ୍ଡନ କଲେ ଦକ୍ଷିଣାଞ୍ଚଳ ଆଇଜି। ସୁଶାନ୍ତଙ୍କ ପରିବାରକୁ ଫାଣ୍ଡି ଅଧିକାରୀ ଧମକ ଦେବା ଅଭିଯୋଗ ମିଛ। ଫାଣ୍ଡି ଅଧିକାରୀ କେବଳ ପଚରାଉଚରା କରିଥିଲେ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ସୁଶାନ୍ତଙ୍କ ମୃତ୍ୟୁ ପରେ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଏନ୍ଏଚ୍ଆରସିର ଜୋରଦାର ତନାଘନା। ଆଜି ତଦନ୍ତର ଚତୁର୍ଥ ଦିନରେ ଏନ୍ଏଚ୍ଆରସି ଟିମ୍ ବାଲିଅନ୍ତା ଥାନାର ତତ୍କାଳୀନ ଆଇସି ସୌମ୍ୟଙ୍କ ପ୍ରେମିକାଙ୍କୁ ପଚରାଉଚରା କରିଛି। ତେବେ ପୂର୍ବରୁ ସୌମ୍ୟଙ୍କ ସାଙ୍ଗ ଓମ୍ ଏବଂ ପୀଡ଼ିତା ଯୁବତୀ, ପୋଲିସ କର୍ମଚାରୀଙ୍କ ସମେତ ଏକାଧିକ ସାକ୍ଷୀଙ୍କୁ ମାରାଥନ ଜେରା କରିଛି ଏନ୍ଏଚ୍ଆରସି ଟିମ୍। ତେବେ ଘଟଣା ଦିନ ପ୍ରକୃତରେ କ'ଣ ଘଟିଥିଲା ସେ ନେଇ ତଥ୍ୟ ସାମ୍ନାକୁ ଆଣିବାକୁ ଚାଲିଛି ପ୍ରୟାସ। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଆଉ ଏକ ଚରିତ୍ର ସାମ୍ନାକୁ ଆସିଛି। ସୌମ୍ୟଙ୍କ ବାନ୍ଧବୀକୁ ଜେରା କରିଛି ଏନ୍ଏଚ୍ଆରସି ଟିମ୍। ଦୀର୍ଘ 4 ଘଣ୍ଟା ଧରି ବିଭିନ୍ନ ଦିଗ ନେଇ ସୌମ୍ୟଙ୍କ ବାନ୍ଧବୀକୁ ଜେରା କରିଛି ଟିମ୍। ବିଶେଷ କରି କେବେଠାରୁ ସମ୍ପର୍କରେ ଥିଲେ, ସୌମ୍ୟଙ୍କ ବ୍ୟକ୍ତିଗତ ଓ ବ୍ୟବସାୟିକ ଜୀବନ କେମିତି ଥିଲା ସେ ନେଇ ହୋଇଛି ପଚରାଉଚରା। ତେବେ ତଦନ୍ତରୁ ବାହାରିବା ପରେ ଯୁବତୀ କହିଛନ୍ତି ଯାହା କହିବା କଥା ତଦନ୍ତକାରୀ ଟିମ୍କୁ କହିଛି। ଯାଜପୁର ସଦର ଥାନାର ବୁଲାକିପୁରରେ ବୋମାମାଡ଼। ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବୋମାମାଡ଼ ସାଙ୍ଗକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ଏଥିରେ 6ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗ୍ରାମରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ହିତାଧିକାରୀଙ୍କ ଭତ୍ତା ଟଙ୍କାରେ ଜୁଆ ଖେଳ। ପଞ୍ଚାୟତକୁ ଆସୁଥିବା ବିଭିନ୍ନ ପ୍ରକାର ଭତ୍ତା ଟଙ୍କାକୁ ହିତାଧିକାରୀଙ୍କୁ ବାଣ୍ଟିବା ପରିବର୍ତ୍ତେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓ ଅନଲାଇନ୍ ଗେମ୍ରେ ଟଙ୍କା ଲଗାଉଥିଲେ। ପ୍ରାୟ 12 ଲକ୍ଷ ଟଙ୍କାର ଭତ୍ତା ଟଙ୍କା ହେରଫେର କରିବା ଅଭିଯୋଗରେ ପିଇଓଙ୍କୁ ପୋଲିସ ଗିରଫ କରିଛି। ଗିରଫ ପିଇଓ ହେଲେ ତ୍ରିଲୋଚନ ନାୟକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଦାରୁଭଦ୍ରା ପଞ୍ଚାୟତର ପିଇଓ ଥିଲେ ତ୍ରିଲୋଚନ। ତେବେ ଭତ୍ତା ଟଙ୍କା ହେରଫେର ନେଇ ପୂର୍ବରୁ ପିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ବ୍ଲକ ପ୍ରଶାସନ, କିନ୍ତୁ ପିଇଓ ତ୍ରିଲୋଚନ ଏହାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଶେଷରେ ଗତ ମେ 26 ତାରିଖ ଦିନ ପିଇଓ ତ୍ରିଲୋଚନ ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ ବିଡିଓ। ଗିରଫ ପିଇଓ 12 ଲକ୍ଷରୁ ଅଧିକ ସରକାରୀ ଭତ୍ତା ଟଙ୍କାକୁ ହଡପ କରିଥିବା ବ୍ଲକ ପ୍ରଶାସନ ସୂଚନା ଦେଇଛି। ତେବେ 2024 ମସିହାରେ ପିଇଓ ଭାବେ ଚାକିରି ପାଇଥିଲେ ତ୍ରିଲୋଚନ। ଆଉ ଚାକିରି ପାଇବାର ମାତ୍ର 2 ମାସ ବା 2 ବର୍ଷ ମଧ୍ୟରେ ସେ ଏଭଳି ହେରଫେର କରିଥିବା ଜଣାପଡ଼ିଛି। ବଲାଙ୍ଗୀର ଟିଟଲାଗଡ଼ରେ ବଡ଼ ଅଘଟଣ। ୱାର୍ଡ ନମ୍ବର 12 ସ୍ଥିତ ସ୍ୱର୍ଗତ ଦଶରଥ ସାହୁଙ୍କ ବାସଭବନରେ ଏସି ଫାଟି ଲାଗିଲା ନିଆଁ। ନିଆଁ ବ୍ୟାପିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସମୟ ପରେ ନିଆଁ ଆୟତ୍ତ ହୋଇଥିବା ସୂଚନା। ଯାଜପୁର ବ୍ରାହ୍ମଣୀ ନଦୀରେ ବୁଡ଼ି ଛାତ୍ରୀ ମୃତ। ବରୀ ରାମଚନ୍ଦ୍ରପୁର ଚନ୍ଦନପୁର ଘାଟରେ ଏହି ଅଘଟଣ ହୋଇଛି। ତେବେ ମୃତକ ଚନ୍ଦନପୁର ଗ୍ରାମର ପ୍ରଶାନ୍ତ ବିଶ୍ୱାଳଙ୍କ ଝିଅ ନବମ ଶ୍ରେଣୀ ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ। 3 ସାଙ୍ଗଙ୍କ ସହ ଗାଧୋଇବାକୁ ଯାଇଥିଲେ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ତେବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।
ମମତା ବାନାର୍ଜୀଙ୍କୁ ପୁଣି ଲାଗିପାରେ ବଡ଼ ଝଟକା। ବିଜେପି ଲିଙ୍କରେ ଟିଏମସିର 20 ଏମ୍ପି ଥିବା ସୂଚନା। ତେବେ 20 ଜଣ ସାଂସଦ ବିଜେପି ସହ ଯୋଗାଯୋଗରେ ଥିବା ସୂତ୍ରରୁ ସୂଚନା ମିଳୁଛି। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଉଚ୍ଚ ସ୍ତରରେ ସାଂସଦମାନେ ବିଜେପି ପ୍ରତି ଆନୁଗତ୍ୟ ପ୍ରକାଶ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବିଧାନସଭା ନିର୍ବାଚନରେ ପରାଜୟ ପରଠାରୁ ନିଜ ଦଳ ମଧ୍ୟରେ ବିଦ୍ରୋହର ସାମ୍ନା କରୁଥିବା ମମତା ବାନାର୍ଜୀଙ୍କ ପାଇଁ ଯଦି ଏହି ଦଳବଦଳ ହୁଏ, ତେବେ ଏହା ଆଉ ଏକ ବଡ଼ ଝଟକା ହେବ। ଆଉ ଯଦି ସଂସଦୀୟ ଦଳରେ ଏଭଳି ବିଭାଜନ ହୁଏ, ତେବେ ଏହା ମମତା ବାନାର୍ଜୀଙ୍କ ପାଇଁ ଏକ ବଡ଼ ବିପର୍ଯ୍ୟୟ ହେବ। ତେବେ ସଂସଦର ଉଭୟ ଗୃହ ଲୋକସଭା ଓ ରାଜ୍ୟସଭାରେ ତୃଣମୂଳ କଂଗ୍ରେସର ମୋଟ 41 ସାଂସଦ ଅଛନ୍ତି। ଲୋକସଭାରେ 28 ଏବଂ ରାଜ୍ୟସଭାରେ 13 ସାଂସଦ ଅଛନ୍ତି। ପଶ୍ଚିମବଙ୍ଗରେ ତୃଣମୂଳ ବିଧାୟକ ଦଳ ମଧ୍ୟରେ ଏବେ ହିଁ ଦୁଇ ଭାଗ ହୋଇସାରିଛି। ତେବେ ବିଧାୟକ ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ 60 ବିଦ୍ରୋହୀ ବିଧାୟକ ନିଜକୁ ପ୍ରକୃତ ତୃଣମୂଳ ବୋଲି ଘୋଷଣା କରିଛନ୍ତି। ଏହି ଗୋଷ୍ଠୀ ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବରେ ନିଯୁକ୍ତ କରିଛନ୍ତି ଏବଂ ବିଧାନସଭା ବାଚସ୍ପତିଙ୍କଠାରୁ ମଧ୍ୟ ଏଥିପାଇଁ ମଞ୍ଜୁରୀ ପାଇଛନ୍ତି। ଜୁନ୍ 4 ତାରିଖକୁ ନେଇ ବିଜେଡିର ପ୍ରତିକ୍ରିୟା। ବିଜେପି ସରକାର ଉପରେ ବର୍ଷିଲେ ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ଏ ସରକାର ଶୋଷଣ, କଷଣ, ଧର୍ଷଣ ଓ ଭାଷଣର ସରକାର। 2 ବର୍ଷ ପୂର୍ବରୁ ଆଜିର ଦିନରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା, ଯାହା ବିଜେପିକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା, ଯାହାକି ବିଜେପି ପାଇଁ ମଧ୍ୟ ଅପ୍ରତ୍ୟାଶିତ ଥିଲା। ହେଲେ ଆଜି ଲୋକ ପସ୍ତେଇ ହେଉଛନ୍ତି କାହିଁକି ଏପରି ଅପାରଗ ସରକାର କଲେ ବୋଲି। ତେବେ ବିଜେପି ସରକାର କ'ଣ ରିପୋର୍ଟ କାର୍ଡ ଦେବ, ଲୋକେ ତାଙ୍କ ରିପୋର୍ଟ କାର୍ଡ ତିଆରି କରିସାରିଲେଣି। ଏ ସରକାର କେତେ ଦୁର୍ବଳ ତାହା ଲୋକେ ଜାଣିଲେଣି ବୋଲି କହି କଟାକ୍ଷ କରିଛନ୍ତି ଅରୁଣ। ଏବେ ବିକାଶ ବିନାଶରେ ପରିଣତ ହୋଇଛି, ପ୍ରୟାସ ଅପ୍ରୟାସରେ ବଦଳିଛି। ତେବେ ଡବଲ ଇଞ୍ଜିନ ସରକାରରେ ଡବଲ ଶୋଷଣ, ଡବଲ କଷଣ ଓ ଅନେକ ଧର୍ଷଣ ହୋଇଛି ବୋଲି ଅରୁଣ କହିଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱର ଜୟପୁର ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଏଥିସହିତ ଭୁବନେଶ୍ୱର ବିମାନ ବନ୍ଦରର ତୃତୀୟ ଏୟାର ଟର୍ମିନାଲକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କରାଯିବ। ତେବେ ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସହିତ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରାମର୍ଶଦାତା କମିଟି ବୈଠକ ହୋଇଥିଲା। ସାଂସଦ ତଥା ଏଏସି ଅଧ୍ୟକ୍ଷା ଅପରାଜିତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ଯାତ୍ରୀ ସଂଖ୍ୟା ବୃଦ୍ଧି, କାର୍ଗୋ ପରିଚାଳନା, ବିମାନ ବନ୍ଦରରେ ସେବା ଗୁଣବତ୍ତା ମୂଲ୍ୟାୟନର ଉନ୍ନତି ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ, ଚାଲୁଥିବା ଏବଂ ନୂତନ ପ୍ରକଳ୍ପ ସହ ଯାତ୍ରୀ ଅଭିଜ୍ଞତାର ଉନ୍ନତି ପାଇଁ ନିଆଯାଇଥିବା ନୂତନ ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଥିଲା। ବ୍ରହ୍ମପୁର ସଦର ଥାନା ପୋଲିସର ବଡ଼ ଧରଣର ଜୁଆ ଆଡ୍ଡା ଉପରେ ରେଡ୍, 20ରୁ ଉର୍ଦ୍ଧ୍ୱ ଗିରଫ, 5,50,000 ଜବତ। ସଦର ଥାନା ରୋହିଗା ଗାଁରେ ଚାଲିଥିଲା ଜୁଆ ଆଡ୍ଡା। ସଦର ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଇ କରିଥିଲା ରେଡ୍। ତେବେ ରେଡ୍ ବେଳେ ପୋଲିସ ସହ ଜୁଆଡ଼ିଙ୍କ ଧସ୍ତାଧସ୍ତି। ଜୁଆ ଆଡ୍ଡାରୁ ବହୁ ଜୁଆଡ଼ି ଫେରାର। ଘଟଣାସ୍ଥଳରୁ ପୋଲିସ ଜବତ କଲା 19 ବାଇକ୍ ଓ କାର। ଏଭଳିକି ଜୁଆରେ ବାଜି ଲାଗିଥିବା ଜମି ଦଲିଲ ମଧ୍ୟ ଜବତ ହୋଇଛି। ତେବେ ଜୁଆ ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। ତେବେ ସମସ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବ ପୋଲିସ। ବାଲି ମାଫିଆଙ୍କ ବିରୋଧରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସିକ୍ରେଟ ଅପରେସନ। ବାଲିଆପାଳ ଅଞ୍ଚଳର ଦେଉଳା ଓ ମଧୁପୁରାରେ ସରଜମିନ ତଦନ୍ତ। ତହସିଲଦାର, ପୋଲିସ ଏବଂ ଖଣି ବିଭାଗର ଅଧିକାରୀମାନଙ୍କୁ ସାଥିରେ ନେଇ ଘଟଣାସ୍ଥଳ ପରିଦର୍ଶନ କଲେ ସାଂସଦ। ତଦନ୍ତ ସମୟରେ ବାଉଁଶ ଚାର ଦେଇ ବିପଦସଂକୁଳ ଅବସ୍ଥାରେ କେନାଲ ପାର ହେଉଥିବା ଦେଖିବାକୁ ମିଳିଥିଲା। ତେବେ ବାଲି ଉତ୍ତୋଳନ କାର୍ଯ୍ୟରେ ନିୟୋଜିତ ଏକ ଜେସିବି ମେସିନ୍କୁ ଜବତ କରାଯାଇଛି। ବାଲି ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସାଂସଦ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁଖିଯାଉଛି ଓଡ଼ିଶାର ଜୀବନରେଖା। ଓଡ଼ିଶାର ବଡ଼ ନଦୀ ଏବେ ସମ୍ପୂର୍ଣ୍ଣ ଶୁଷ୍କ ହୋଇଯାଇଛି। ଯୁଆଡ଼େ ଦେଖିବେ କେବଳ ବାଲି ଆଉ ବାଲି। ଗୋଟିଏ ସମୟରେ ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍ ଥିଲା, କିନ୍ତୁ ଏବେ ଏହାର ଅବସ୍ଥା ଆପଣ ଦେଖୁଛନ୍ତି। ତେବେ ଛତିଶଗଡ଼ ମହାନଦୀ ପାଣି ଅଟକାଇବା ପରେ ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ଏବେ ମହାନଦୀ ମରିଯିବାକୁ ବସିଛି। କେବଳ ଶୀତ ଓ ବର୍ଷା ଦିନକୁ ଛାଡ଼ିଦେଲେ ଗ୍ରୀଷ୍ମ ଋତୁରେ ନଦୀରେ ରହୁନି ପାଣି। ଜଳସ୍ରୋତ କମିଯିବା ଫଳରେ ଜିଲ୍ଲାର ଜଳସ୍ତର ଏବେ ନିମ୍ନଗାମୀ ହୋଇଥିବା ବେଳେ ଅଚଳ ହୋଇଯାଉଛି ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ। ଏଭଳି ସ୍ଥିତି ଯଦି ଆଗକୁ ଲାଗି ରହେ, ତେବେ ଜିଲ୍ଲାରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖାଯିବ। ତେବେ ବେଳ ଥାଉ ଥାଉ ସରକାର ମହାନଦୀ ଜଳ ସଂରକ୍ଷଣ କରିବା ପାଇଁ କଥାରେ ନୁହେଁ, କାର୍ଯ୍ୟରେ କିଛି ବଡ଼ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଦିଲ୍ଲୀ ମାଲବ୍ୟ ନଗରରେ ହୋଟେଲରେ ଗତକାଲି ହୋଇଥିବା ଏକ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ଏକ ହୃଦୟ ଦୋହଲାଇ ଦେଲା ଭଳି ଖବର ସାମ୍ନାକୁ ଆସିଛି। ପରିବାର ଏକାଠି ହୋଇ ଖୁସି ବାଣ୍ଟିବା ବେଳେ କାଳ ସାଜିଲା ନିଆଁ। ହୋଟେଲରେ ରହିଥିବା ବେଳେ ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 8 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ହେଲେ ଅପରାହ୍ନ ପରେ ବଦଳିବ ପାଗ। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଆଜି ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ପ୍ରାୟ ସବୁ ଜିଲ୍ଲାରେ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ଅପରାହ୍ନ ପରେ ଘଡ଼ଘଡ଼ି ବିଜୁଳି ପବନ ସାଙ୍ଗକୁ ହାଲୁକା ବର୍ଷା ସମ୍ଭାବନା ରହିଛି। ଆସନ୍ତା 7 ତାରିଖ ଯାଏଁ ଏଭଳି ସ୍ଥିତି ରହିବ। ନରହନ୍ତା ଦନ୍ତାହାତୀକୁ ନେଇ ଉତ୍ତେଜନା। ସାତକୋଶିଆ ବନଖଣ୍ଡରେ ଦନ୍ତାହାତୀ ଛାଡ଼ିବାକୁ ତୀବ୍ର ବିରୋଧ। ତେବେ ବନଖଣ୍ଡ ରେଞ୍ଜ ଅଫିସ ଆଗରେ ସ୍ଥାନୀୟ ଲୋକଙ୍କ ପ୍ରତିବାଦ। ନରହନ୍ତା ଦନ୍ତାକୁ ନେଇ ବନ ବିଭାଗ ଓ ଗାଁ ଲୋକେ ମୁହାଁମୁହିଁ।
ଅନୁଗୁଳ ବନଖଣ୍ଡ କୁସୁମଘାଟି ଅଞ୍ଚଳରୁ ଧରାଇଥିବା ନରହନ୍ତା ଦନ୍ତାକୁ କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଛାଡ଼ିବାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ତେବେ ଗତକାଲି ରାତିରେ ଏହି ହାତୀକୁ ବନ ବିଭାଗ ଟ୍ରାଙ୍କୁଲାଇଜ କରି ଏକ ଟ୍ରକରେ ଆଣି କରଞ୍ଜିଆ ବନଖଣ୍ଡର ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଛାଡ଼ିବାକୁ ଯୋଜନା କରିଥିଲେ। ଆଉ ଏହା ଜାଣିବା ପରେ ଆଜି ସକାଳୁ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଲୋକେ ଏହାକୁ ପ୍ରବଳ ବିରୋଧ କରିଛନ୍ତି। ନରହନ୍ତା ଦନ୍ତାକୁ ଜଙ୍ଗଲରେ ଛାଡ଼ିଲେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଦୈନନ୍ଦିନ ନିଜର ଜୀବିକା ନିର୍ବାହ କରୁଥିବା ଲୋକେ ଅସୁବିଧାରେ ପଡ଼ିବେ କିମ୍ବା ହାତୀ ଆକ୍ରମଣର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ବନ ବିଭାଗ ଏହି ନରହନ୍ତା ଦନ୍ତାକୁ ଅନ୍ୟତ୍ର ସ୍ଥାନାନ୍ତର କରୁ। ଯଦି ଏହାକୁ ସାତକୋଶିଆ ଜଙ୍ଗଲରେ ଛଡ଼ାଯାଏ, ତେବେ କୌଣସି ବନ କର୍ମଚାରୀଙ୍କୁ ରଖେଇଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପୁରୀ ବ୍ରିକ୍ସ ବୈଷୟିକ ସମିଟକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ହେଉ କି ବନ୍ୟା, ବିପର୍ଯ୍ୟୟ ବେଳେ ଓଡ଼ିଶା କିଭଳି ରୋଲ ମଡେଲ ପାଲଟିଛି ସେ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜିରୋ କ୍ୟାଜୁଆଲିଟି ପାଇଁ ଓଡ଼ିଶା ସାରା ବିଶ୍ୱରେ ପରିଚିତ। ବାତ୍ୟା ଭଳି ବିପର୍ଯ୍ୟୟ ବେଳେ କିଭଳି ଏହାର ସଠିକ ମୁକାବିଲା କରାଯାଇପାରିବ ସେ ନେଇ ବିଶ୍ୱକୁ ଦିଶା ଦେଖାଇଛି ଓଡ଼ିଶା। ପ୍ରତିକୂଳ ପରିସ୍ଥିତିରେ ତ୍ୱରିତ ପଦକ୍ଷେପ, ଆଗୁଆ ସତର୍କ ସୂଚନା ଏବଂ ଜିରୋ କାଜୁଆଲିଟି ଉପରେ ଓଡ଼ିଶା ସରକାର ସବୁବେଳେ ଫୋକସ୍ କରିଆସିଛନ୍ତି। ତେବେ ବିପର୍ଯ୍ୟୟ ପରିଚାଳନାରେ ଆମର ଦକ୍ଷତା ଓ ଅଭିଜ୍ଞତା ରହିଛି। ଉପକୂଳ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଅନେକ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିଛି ଓଡ଼ିଶା। ତେଣୁ ବ୍ରିକ୍ସ ବୈଠକରୁ ଅନେକ ସଫଳତା ମିଳିବ। ବିପର୍ଯ୍ୟୟ ହ୍ରାସ ଦିଗରେ 11ଟି ଦେଶ ପରସ୍ପରକୁ ସହଯୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା, ପ୍ରଶମନ ଓ ପ୍ରତିରୋଧ ଦକ୍ଷତା ଓ ଅଭିଜ୍ଞତାକୁ ପ୍ରଶଂସା କରିଛନ୍ତି 11 ଦେଶର ପ୍ରତିନିଧି। ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥର ହେବ ରିପୋଜିସନିଂ। ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଲା ପରେ ସେଠାରେ ହେବ ତିନି ଥାକିଆ ଦର୍ଶନ ବ୍ୟବସ୍ଥା। ଗୋଟେ ସେଟ୍ ଚାରମାଳ ଗୁଣ୍ଡିଚା ମନ୍ଦିର ଭିତରେ ଆଗୁଆ ରଖାଯିବ। ଆଉ ରଥ ଲାଗିବା ପରେ ପହଣ୍ଡି ଦିନ ବନ୍ଧା ହେବ ଚାରମାଳ। ତେବେ ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଛନ୍ତି ଉଚ୍ଚସ୍ତରୀୟ ଟିମ୍। ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ଦୈତାପତି ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି, ଅନ୍ୟାନ୍ୟ ସେବାୟତ ସଦସ୍ୟ ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଛନ୍ତି। ତେବେ ଚଳିତ ବର୍ଷ ରଥଯାତ୍ରାର 7 ଦିନ ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ପାଇଁ ଟିକେଟ ଦର୍ଶନ ବ୍ୟବସ୍ଥା କରିବାକୁ ଦୈତାପତି ନିଯୋଗ ପରାମର୍ଶ ଦେଇଛନ୍ତି। ସେହିପରି ଗୁଣ୍ଡିଚା ମନ୍ଦିର ଉତ୍ତର ଦ୍ୱାର ପଟେ ତିନୋଟି ସ୍ୱତନ୍ତ୍ର ଲାଇନ୍ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛି ଦୈତାପତି ନିଯୋଗ। ଗୁଣ୍ଡିଚା ମନ୍ଦିର ଭିତରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଗୁଣ୍ଡିଚା ମନ୍ଦିର ରୋଷଶାଳା ପାର୍ଶ୍ୱରେ ଏକ ସ୍ୱତନ୍ତ୍ର ଲାଇନ୍ କରାଯିବ। ଗତ କିଛି ବର୍ଷ ହେବ ଗୁଣ୍ଡିଚା ମନ୍ଦିରର ଉନ୍ନୟନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲୁ ରହିଛି। ନୂଆ ରୂପ ନେଇଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରର ଯୋଗମୋହନ, ତୁଣିଆ ଘର ଆରମ୍ଭ କରି ବିଭିନ୍ନ ସ୍ଥାନରେ ପୁରୁଣା ପଥର ପରିବର୍ତ୍ତନ କରାଯାଇ ନୂଆ ଖଣ୍ଡେଲାଇଟ୍ ପଥର ପରିବର୍ତ୍ତନ କରାଯାଇଛି। ତେବେ ରଥଯାତ୍ରା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ଉଚ୍ଚସ୍ତରୀୟ କମିଟି ଆଶା ରଖିଛି। ଗତବର୍ଷ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଘଟିଥିବା ଦଳାଚକଟା ଘଟଣାର କିଭଳି ପୁନରାବୃତ୍ତି ନ ହେବ ସେଥିପାଇଁ ଯଥେଷ୍ଟ ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ପରେ ରଥ ସ୍ଥାନ ପରିବର୍ତ୍ତନ ନେଇ ଯେଉଁ ପ୍ରସଙ୍ଗ ଉଠିଥିଲା ତାହା ଆଦୌ ସମ୍ଭବପର ନୁହେଁ ବୋଲି କହିଛନ୍ତି ସେବାୟତ। ପୋଲିସ ଉପରକୁ ଦୁର୍ବୃତ୍ତଙ୍କ ଆକ୍ରମଣ। ସୁନ୍ଦରଗଡ଼ ଟାଉନ ଥାନା ଅମଲିପାଲି ନିକଟସ୍ଥ ଇବ୍ ନଦୀ ବାଲିଘାଟରେ ରେଡ୍ ସମୟରେ ପୋଲିସ ଓ ମାଇନିଂ ଅଧିକାରୀଙ୍କ ଉପରକୁ ଆକ୍ରମଣ କରିଛନ୍ତି ବାଲି ମାଫିଆ। ତେବେ ଚୋରା ବାଲିଗାଡ଼ି ଧରିବା ବେଳେ ପୋଲିସକୁ ମାଡ଼ ମାରି ଜବତ ଗାଡ଼ି ଛଡ଼ାଇ ନେଇଛନ୍ତି ବାଲି ମାଫିଆ। ତେବେ ସୁନ୍ଦରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରଥମେ ପୋଲିସ ଗାଡ଼ି ଜବତ କରିବା ପରେ ଜୋର ଜବରଦସ୍ତ ଗାଡ଼ି ନେବା ପାଇଁ ଦାବି କରିଥିଲେ ବାଲି ମାଫିଆ। ଆଉ ପୋଲିସ ଏହାକୁ ବିରୋଧ କରିବା ପରେ ପୋଲିସ ଉପରକୁ ଦୁଇ ଜଣ ଯୁବକ ଆକ୍ରମଣ କରିଥିଲେ। ସେପଟେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି ମଦ୍ୟପ ଯୁବକ। ପୋଲିସ କର୍ମଚାରୀ ଜଣକ ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୁବକ ଜଣକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସକୁ ମାଡ଼ ମାରିଥିଲେ। ଆଉ ପାଖରେ ସୁରକ୍ଷାକର୍ମୀ, ରୋଗୀଙ୍କ ସମ୍ପର୍କୀୟ ଏବଂ ମେଡିକାଲ କର୍ମଚାରୀ ଉପସ୍ଥିତ ଥିଲେ ବି କେହି ପୋଲିସକୁ ସୁରକ୍ଷା ଦେଇପାରିନଥିଲେ। ତେବେ ଅଭିଯୋଗ ପରେ ସମ୍ପୃକ୍ତ ଯୁବକଙ୍କୁ କାବୁ କରି ଟାଉନ ଥାନାକୁ ନେଇଛି ପୋଲିସ। ସାଲେପୁରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଆବଶ୍ୟକ ଡାକ୍ତର, ଫାର୍ମାସିଷ୍ଟ କିମ୍ବା ଲ୍ୟାବ୍ ଟେକ୍ନିସିଆନ। ସବୁ ବିଭାଗ ଅଚଳ। ଅଧାରୁ ଅଧିକ ବିଭାଗରେ ଡାକ୍ତର ନଥିବାରୁ ଦୀର୍ଘ ବର୍ଷ ଧରି ସମସ୍ୟା ଭୋଗୁଛନ୍ତି 35ଟି ପଞ୍ଚାୟତର ଲୋକେ। ଅଭିଯୋଗ କଲେ କିଛି ଲାଭ ହେଉନି।